ଦଳରୁ ଖାଲି ସସ୍ପେଣ୍ଡ ଚାରି ଜଣଙ୍କୁ କରିଦେଲେ କ'ଣ ହେଇଯିବ? ସେ ଯିଏ ଦଳୀୟ ଲୋକ ତାଙ୍କୁ ଡାଇରେକ୍ସନ୍ ଦେଇଛନ୍ତି ମାରିବା ପାଇଁ, ଯେଉଁ ପ୍ରାର୍ଥୀ ହେଇଥିଲେ ଯିଏ ଶ୍ରୀଯୁକ୍ତ ଜଗନ୍ନାଥ ପ୍ରଧାନ, ତାଙ୍କୁ ସେ ଆରେଷ୍ଟ କରୁନାହାନ୍ତି। ଆଙ୍କର 50 ନେତା କିଏ କେତେବେଳେ କେଉଁ କଥା କହିଲାଣି, ଆଙ୍କର ଠିକଣା ରହୁନାହିଁ। ଆଙ୍କର ଦିଲ୍ଲୀରୁ ଡାଇରେକ୍ସନ୍ ନ ଆସିଲା ପର୍ଯ୍ୟନ୍ତ ଫାଇଲ୍ ଛୁଇଁ ପାରୁଛନ୍ତି? ଏ ଦିଲ୍ଲୀରେ ତିନି ଦଳ ଚାରି ଦଳ ହେଇକି ବସିଛନ୍ତି, ଯିଏ ଯେତେବେଳେ ଯେଉଁ ଭଳିଆ ଧମକାଣ ଦେଉଛନ୍ତି, ସେଇ ଧମକାଣ ନେଇ ଇଏ ଶାସନ ଚଲାଉଛନ୍ତି। ଏମାନଙ୍କର କ'ଣ ନିଜସ୍ୱ କିଛି ଅଛି? ଯେଉଁଭଳି ଭାବରେ ବିଜେପି କର୍ମୀମାନେ ବିଏମ୍ସି ଅଫିସରେ ପଶିକି ଜଣେ ସିନିୟର ଓଏସ୍ ଅଫିସରକୁ ଘୋଷାଡ଼ିକି ଗୋଇଠା ବିଧା ମାରିଲେ, ଯେଉଁଭଳି ଭାବରେ ଅପଦସ୍ଥ ଅପମାନିତ କଲେ, ବଡ଼ ନିନ୍ଦାଜନକ କଥା। ଯଦି ଏଇଭଳି ଭାବରେ ସରକାରୀ କର୍ମଚାରୀଙ୍କୁ ବ୍ୟବହାର କରାଯାଏ, ସରକାର ଚାଲିବ କେମିତି? ସରକାରଙ୍କ ନୀତିକୁ ସରକାରୀ କର୍ମଚାରୀମାନେ କାର୍ଯ୍ୟରେ ପରିଣତ କରିଥାନ୍ତି, କିନ୍ତୁ ଦଳୀୟ ନୀତି ନିୟମରେ ଯଦି ନ ଚାଲିଲେ, ସରକାରୀ କର୍ମଚାରୀମାନେ ଯଦି ମାଡ଼ ଖାଇବେ, ତାହେଲେ ସରକାର ଚାଲିପାରିବନି। ସରକାର ଯିଏ ଚଲାଉଛନ୍ତି ସେମାନେ ନିଜେ ନିଜକୁ ନିନ୍ଦିତ କରିକି ଏବଂ ସରକାର ରିଜାଇନ୍ ଦେବା କଥା, ମୁଖ୍ୟମନ୍ତ୍ରୀ ରିଜାଇନ୍ ଦେବା କଥା। ମୁଖ୍ୟମନ୍ତ୍ରୀ ଏପର୍ଯ୍ୟନ୍ତ ବସିଛନ୍ତି ଚୁପ୍ ହେଇକି। ଯେଉଁ ଯାହାଙ୍କ ଡାଇରେକ୍ସନରେ ଏ ଘଟଣା ହେଇଛି, ସେ ଦଳରୁ ଖାଲି ସସ୍ପେଣ୍ଡ ଚାରି ଜଣଙ୍କୁ କରିଦେଲେ କ'ଣ ହେଇଯିବ? ସେ ଯିଏ ଦଳୀୟ ଲୋକ ତାଙ୍କୁ ଡାଇରେକ୍ସନ୍ ଦେଇଛନ୍ତି ମାରିବା ପାଇଁ, ଯେଉଁ ପ୍ରାର୍ଥୀ ହେଇଥିଲେ ଯିଏ ଶ୍ରୀଯୁକ୍ତ ଜଗନ୍ନାଥ ପ୍ରଧାନ, ତାଙ୍କୁ ସେ ଆରେଷ୍ଟ କରୁନାହାନ୍ତି। ଆମର ତ ନବୀନ ପଟ୍ଟନାୟକଙ୍କ ସମୟରେ ଦେଖିଥିବେ ଆପଣମାନେ, ବିଧାୟକମାନେ ଆରେଷ୍ଟ ହେଇକି ମାସ ମାସ ଜେଲରେ ପଶିଛନ୍ତି। ଇଏ ଜଣେ ପ୍ରାର୍ଥୀଙ୍କୁ କାହିଁକି ଆରେଷ୍ଟ କରିପାରୁନାହାନ୍ତି? ତାଙ୍କର କାହିଁକି ସତ୍ସାହସ ନାହିଁ? ଇଏ ଯେଉଁଭଳି ଭାବରେ ସରକାରୀ କର୍ମଚାରୀଙ୍କୁ ଦଳୀୟ ଲାଇନରେ ବ୍ୟବହାର କରିବାକୁ ଚାହୁଁଛନ୍ତି, ସରକାରୀ କର୍ମଚାରୀମାନେ ସେ କଥା କରିପାରିବେ ନାହିଁ। ଦଳୀୟ ଲାଇନରେ କେବେ କାମ ହେଇପାରିବ ନାହିଁ। ଏବଂ ଯଦି ବିଏମ୍ସି ଅଫିସରେ ଅଫିସରମାନେ ସୁରକ୍ଷିତ ନୁହନ୍ତି, ଆଜି ବିଏମ୍ସି ଅଫିସରେ ଏ ଘଟଣା କଲେ, କାଲି ଆପଣ ଦେଖନ୍ତୁ ଲୋକସଭା ଭବନ ଦେଖନ୍ତୁ, ଡାଇରେକ୍ଟରେଟ୍ ଦେଖନ୍ତୁ, ଅନ୍ୟାନ୍ୟ ଚିଫ୍ ଇଞ୍ଜିନିୟର ଅଫିସ ଦେଖନ୍ତୁ ଏବଂ ନିର୍ମାଣ ସୌଧ ଦେଖନ୍ତୁ, ଏଠି ଯେଉଁ ଅଫିସରମାନେ ବସୁଛନ୍ତି ଏମାନେ ମଧ୍ୟ ସୁରକ୍ଷିତ ନୁହନ୍ତି। ଏମାନେ ଲୋକସଭା ଭବନକୁ ମଧ୍ୟ ନେତାଙ୍କ ସାଙ୍ଗରେ ଦଳ ଦଳ ହେଇକି ବିଜେପି କର୍ମୀମାନେ ପଶୁଛନ୍ତି। ସେଠି ମଧ୍ୟ ଲୋକଙ୍କୁ, ଅଫିସରମାନଙ୍କୁ ଘୋଷାଡ଼ିକି ମାରିବା ପାଇଁ ଆଉ କିଛି ଦୂର ବାକି ନାହିଁ। ସେମାନେ ମଧ୍ୟ ସେ ଘଟଣା କରିବେ। ସମସ୍ତେ ବର୍ତ୍ତମାନ ରାଜ୍ୟରେ ସରକାରୀ କର୍ମକର୍ତ୍ତା ଭୟଭୀତ। ସେ ଭୟ ଭିତରେ କୌଣସି ସରକାରୀ କର୍ମଚାରୀ କାମ କରିପାରିବେ ନାହିଁ।
କ'ଣ ପ୍ରଭାବ ପଡ଼ିବ ଏଭଳି?
ନିଶ୍ଚିତ ଭାବରେ ସାଧାରଣ ଲୋକମାନେ ଛିଛାକର କରୁଛନ୍ତି, ନିନ୍ଦାଜନକ କଥା। ପ୍ରଭାବ ତ ପଡ଼ିଛି, ସାଧାରଣ ଲୋକଙ୍କର କାମ କିଛି ହେଉନାହିଁ। ସାଧାରଣ ଲୋକଙ୍କ କାମ ନ କରି କେବଳ ଦଳୀୟ ପ୍ରଚାର ପ୍ରସାର କଲେ, ଦଳୀୟ ଲୋକଙ୍କ ଇଙ୍ଗିତରେ ଚାଲିବାକୁ ଯଦି ସରକାର ଉତ୍ସାହିତ କରନ୍ତି ତାଙ୍କର କର୍ମୀମାନଙ୍କୁ ଏବଂ ସେଇ ବାଟରେ ଚାଲିବାକୁ ସରକାରୀ କର୍ମକର୍ତ୍ତାଙ୍କୁ ବାଧ୍ୟ କରନ୍ତି, ତାହେଲେ ସରକାରୀ କର୍ମକର୍ତ୍ତା ଚାଲିପାରିବେ ନାହିଁ।
ସେ ତ ଅଭିଯୋଗ କରୁଥିଲେ ଆପଣ ସବୁବେଳେ ଅଫିସର ରାଜ ଚାଲିଥିଲା, କିନ୍ତୁ ଏବେ ଅଫିସର ମାନଙ୍କୁ ମାରୁଛନ୍ତି।
ଅଫିସର ରାଜ କ'ଣ ଚାଲିଥିଲା? ଆମର ନେତା ହେଉଛନ୍ତି ଜଣେ, ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହେଉଛନ୍ତି ଆମର ଜଣିଏ ନେତା। ସେ ଯାହା ଅଫିସରମାନଙ୍କୁ ଡାଇରେକ୍ସନ୍ ଦେଉଥିଲେ, ଅଫିସରମାନେ ସେଇଭଳି ଭାବରେ ଶାସନ ଚଲାଉଥିଲେ। ଆମେ ସମସ୍ତେ ସେଇଭଳି ଭାବରେ ଆମେ ଚାଲୁଥିଲୁ। ଆଙ୍କର ତ 50 ନେତା, ଆଙ୍କର 50 ନେତା କିଏ କେତେବେଳେ କେଉଁ କଥା କହିଲାଣି, ଆଙ୍କର ଠିକଣା ରହୁନାହିଁ। ଆଙ୍କର ଦିଲ୍ଲୀରୁ ଡାଇରେକ୍ସନ୍ ନ ଆସିଲା ପର୍ଯ୍ୟନ୍ତ ଫାଇଲ୍ ଛୁଇଁ ପାରୁଛନ୍ତି? ଏ ଦିଲ୍ଲୀରେ ତିନି ଦଳ ଚାରି ଦଳ ହେଇକି ବସିଛନ୍ତି, ଯିଏ ଯେତେବେଳେ ଯେଉଁ ଭଳିଆ ଧମକାଣ ଦେଉଛନ୍ତି, ସେଇ ଧମକାଣ ନେଇ ଇଏ ଶାସନ ଚଲାଉଛନ୍ତି। ଏମାନଙ୍କର କ'ଣ ନିଜସ୍ୱ କିଛି ଅଛି? ନବୀନ ପଟ୍ଟନାୟକ ହେଉଛନ୍ତି ଏକମାତ୍ର ନେତା ଯିଏ ଓଡ଼ିଶା ଲୋକଙ୍କ କଥାକୁ ସବୁବେଳେ କାର୍ଯ୍ୟରେ ପରିଣତ କରୁଥିଲେ ଏବଂ ନିଜେ ନିଷ୍ପତ୍ତି ନେଉଥିଲେ। ଇଏ କୌଣସି ଲୋକଙ୍କ କଥାକୁ କି ଅନ୍ୟ କୌଣସି ନେତାଙ୍କ ଉପରେ ନିର୍ଭର କରୁନଥିଲେ। ସେ ଜଣେ ନେତା ହେଉଛନ୍ତି ନବୀନ ପଟ୍ଟନାୟକ, ଯିଏ ନିଜେ ନିଷ୍ପତ୍ତି ନେଉଥିଲେ। ଇଏ କ'ଣ ନିଜେ ନିଷ୍ପତ୍ତି ନେଇପାରୁଛନ୍ତି? ଇଏ ନିଜେ ନିଷ୍ପତ୍ତି ନେଇପାରୁନାହାନ୍ତି କି ଭବିଷ୍ୟତରେ ନିଷ୍ପତ୍ତି ନେବାର କ୍ଷମତା ତାଙ୍କର ନାହିଁ। ଇଏ ଯଦି ନିଷ୍ପତ୍ତି ନେବେ, ଯଦି ଅଣ୍ଡାଟେ ମାରିଦେଲେ କେଉଁ ଧାରା ଲାଗେ? ଅଣ୍ଡାଟେ ମାରିଦେଲେ 302 ଲଗେଇ ଦେଉଛନ୍ତି, ଅଣ୍ଡା କାହାକୁ ପକେଇଦେଲେ। ଗୋଇଠା ବିଧା ମାରିଲେ କେଉଁ ଧାରା ଲାଗିଛି? କେଉଁ ଧାରା ଲାଗିଛି? କେଉଁ ଧାରାରେ ତାଙ୍କୁ ଆରେଷ୍ଟ କରାଯାଇଛି? ସେ ଧାରାରେ ତ ସେ ଏତେ କୋହଳ କାହିଁକି? ପୋଲିସଙ୍କୁ ବି ବ୍ୟବହାର କରୁଛନ୍ତି, ଗୁଣ୍ଡା ଭାବରେ ପୋଲିସଙ୍କୁ ବି ବ୍ୟବହାର କରୁଛନ୍ତି। ପ୍ରଶାସନକୁ ଯଦି ଏଇଭଳି ବ୍ୟବହାର କରାଯାଏ, ସାଧାରଣ ଲୋକମାନେ କିଭଳି ନ୍ୟାୟ ପାଇବେ? ସାଧାରଣ ଲୋକ ନ୍ୟାୟ ଆଶା କରିନାହାନ୍ତି। ସାଧାରଣ ଲୋକ ଯେଉଁ ଆଶା ଭରସାରେ ଭୋଟ ଦେଇଥିଲେ, ସେ ଆଶା ଭରସା ଆଜି ତାଙ୍କର ଧୂଳିସାତ ହେଇଯାଇଛି।